ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର ଚାଉଳ ହଡ଼ପ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର ଚାଉଳ ହଡ଼ପ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଦଇପୁର ପଞ୍ଚାୟତ ଅନ୍ତର୍ଗତ କୁସୁମା ଗାଁରେ ପ୍ରତିମାସ ପରି ଆଜି ହିତାଧିକାରୀଙ୍କୁ ଶ୍ରୀ ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ରାସନ ଚାଉଳ ବଣ୍ଟନ ବେଳେ ହିତାଧିକାରୀଙ୍କ ରାସନ ଚାଉଳ ହଡ଼ପ ହୋଇଥିବା ଜଣାପଡ଼ିଛି। ହିତାଧିକାରୀଙ୍କ ଅଭିଯୋଗ ତଥା କହିବା କଥା, ଗତବର୍ଷ ଡିସେମ୍ବର ମାସରେ ଚାଉଳ ପାଇନଥିବା ହିତାଧିକାରୀମାନେ କହିଛନ୍ତି। ଗତବର୍ଷ ଡିସେମ୍ବର ମାସରେ କୌଣସି ହିତାଧିକାରୀ ଚାଉଳ ପାଇନଥିବା ବେଳେ ଦାୟିତ୍ୱରେ ଥିବା ସହାୟକ ଗୋଷ୍ଠୀର ଡିଲର ସଂଘମିତ୍ରା ବିଶ୍ୱାଳଙ୍କୁ ଜଣାଇଥିଲେ ମଧ୍ୟ କିଛି ନ କହି ସେପଟେ ଚଳିତ ବର୍ଷର 3 ମାସର ଚାଉଳ ହିତାଧିକାରୀ ପିଛା 15 କିଲୋ ହୋଇଥିବା ବେଳେ କିନ୍ତୁ କାହାକୁ 5 କିଲୋ ତ ପୁଣି କାହାକୁ 10 କିଲୋ ଦେଇଥିବା ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ସେପଟେ ଗ୍ରାମ ବାସିନ୍ଦା ବ୍ଲକ ଯୋଗାଣ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିବା ଜଣାପଡ଼ିଛି।
ଆପଣ ନାଁଟା ମଉସା?
ଯେଉଁ ଚାଉଳ କ'ଣ କେମିତି ଯେଉଁ ଡିଲର ହଡ଼ପ କରୁଛି ବୋଲି କୁହାଯାଉଛି, କ'ଣ କେମିତି?
ସାର୍, କ'ଣ ଇଏ ତ 4 ମାସ, ଏ ଡିସେମ୍ବର ମାସରେ ଚାଉଳ କେହି ପାଇନାହାନ୍ତି। ତାପରେ ସେ କହୁଛନ୍ତି ଆମେ 2 ମାସ ଅଧା, ମାନେ ମନେକର 4 ମାସ ପାଇବେ, ସେ 2 ମାସରେ ଦେବେ, ଆଉ 2 ମାସରେ ଆମେ ସୁବିଧା ଦେଖିକି ଦେବୁ। ଏଇସବୁ ସାଧାରଣ ଲୋକଙ୍କ ପାଇଁ ଆମେ ଆଜ୍ଞା, କେତେ ମାସରେ ଆସିଛି ବୋଲି ବି ଆମେ ଜାଣିନୁ।
କେତେ ମାସ ଚାଉଳ ଆସିଛି ଆଉ କେମିତି?
ବର୍ତ୍ତମାନ ସେ କହୁଛନ୍ତି ଆମକୁ ମାସ ମାସକର ପାଇଁ ଦେବା ପାଇଁ କହୁଛନ୍ତି।
ଏମିତି କରିବାର କାରଣ?
ଆମେ ସାର୍ ଆଉ ମୂର୍ଖ ଲୋକ, ଆମେ କ'ଣ ଜାଣିବୁ? ସେ ରାଜୀବ ବାବୁ ଆସିକି ସେ କହିବାରୁ ଏଇ ଆମେ ସବୁ ଜାଣିଲୁ ଯେ ଆମର 4 ମାସ ଚାଉଳ ପାଇବା କଥା। ସେମାନେ ବି ଏପର୍ଯ୍ୟନ୍ତ 4 ମାସରେ ଦେବା ପାଇଁ କହୁନାହାନ୍ତି। କହୁଛନ୍ତି ଗୋଟେ ଗୋଟେ ୱାର୍ଡ଼କୁ ଆମେ ମାସ କରିଦେବୁ, କାହାକୁ 2 ମାସରେ ବି ଦେଇଦେଲେଣି। 2 ମାସରେ ବି ଚାଉଳ ଆଣି ସାରିଲେଣି ଲୋକ, କିନ୍ତୁ ଏ ମାସକର ଚାଉଳ ଯେଉଁ ଲୋକ ପାଇବା, ମାନେ ପୂର୍ବ ଚାଉଳ ଯେଉଁଟା ପାଇବା କଥା ବି ପାଇନାହାନ୍ତି।
ତ କ'ଣ ଡିଲର ହଡ଼ପ କରୁଛନ୍ତି?
ଘୋଷ।
କ'ଣ କେତେ ମାସର ଚାଉଳ ପାଇଲେ ଆଉ ଯେଉଁ ଡିସେମ୍ବର ମାସ ଚାଉଳ ମିଳୁନି ବୋଲି କହୁଥିଲେ, କ'ଣ ହେଇଛି ଘଟଣା?
ଚାଉଳଟା ଖାତାରେ ପଡ଼ିଛି, ଆମେ ପାଇନୁ। ଆଉ ଏଇଖିଣା କହୁଛନ୍ତି ମାସ କରିଦମୁ ଆଉ 4 ମାସ ପଛର ଦମୁ। ଆମ 5 ମାସର ନଦେନେ ଆମେ ନମୁନୁ।
କେଉଁ ମାସ ଚାଉଳ ପାଇନାହାନ୍ତି?
ଡିସେମ୍ବର ମାସ।
ପାଇନାହାନ୍ତି ଆପଣ?
5 ମାସ।
ଆଚ୍ଛା।
ଏବେ କେତେ ମାସ ଦେବା ପାଇଁ ସେ କହୁଛନ୍ତି?
ମାସକର ଦେବେ ବୋଲି କହୁଛନ୍ତି, ଆଉ 4 ମାସ ପଛର ଆଉ କଣ।
କାହିଁକି ଏମିତି କରୁଛନ୍ତି?
ସେ କଥା କିଏ କହିପାରିବ?
ଆପଣ ଜଣେଇଛନ୍ତି କି ଅଧିକାରୀ, ବିଭାଗୀୟ ଅଧିକାରୀ?
ନା, ଜଣେଇନୁ। ବର୍ତ୍ତମାନ ତ ଜାଣିଲୁ, ଆଉ ଜଣେଇବାକୁ ସମୟ ଅଛି ଆଉ କଣ।
ଆଚ୍ଛା।
ଏଭଳି ଯେଉଁ କରିବା ଦରକାର କି ନାହିଁ?
ହଇରାଣ ପବ୍ଲିକ କି କନେ ସେ ନିଶ୍ଚିତ ସେ ଘଟଣାଟା ହେବା ଦରକାର ଆଉ କଣ।
ଆଚ୍ଛା। ଏଇଟା ଏ ଯେଉଁ ଚାଉଳ ହଡ଼ପ ହେଉଛି ବୋଲି ଆପଣ କେମିତି କ'ଣ ଜାଣିଲେ ଆଉ ବର୍ତ୍ତମାନ ଆସିକି କ'ଣ କେତେ ଲୋକ?
ରାଜୀବ ଦାସ। ମୁଁ ଏପଟେ ଗଲାବେଳେ ସାଧାରଣ ଲୋକ ଗ୍ୟାଦରିଂ ହେଇଥିଲେ। ଏଠି ଚାଉଳ ଡିପୁ କରାହେଇଛି, କିନ୍ତୁ ଏଠି କୌଣସି ବୋର୍ଡ଼ ନାହିଁ, କୌଣସି ଲାଇସେନ୍ସ ପ୍ରାପ୍ତ ଅଧିକାରୀ ଏଠି କେହି ନାହାନ୍ତି। ଆଉ ଜଣେ ତୃତୀୟ ଲୋକ ଆସିକି ବସିକି
ଲାଇସେନ୍ସ?
ଲାଇସେନ୍ସ କାହା ନାଁରେ? ସେ ମାନେ ଶ୍ରୀ ଜଗନ୍ନାଥ SHG ନାଁରେ ଲାଇସେନ୍ସ, କିନ୍ତୁ ତାଙ୍କର କିଏ ଆସିକି ଦେଉଛନ୍ତି? ଏଠି ସଂଘମିତ୍ରା ସାହୁ ନାମକ ଜଣେ ମହିଳା, ସେ ଏଠି ଦେଉଛନ୍ତି। କିନ୍ତୁ ଗତ ଡିସେମ୍ବର ମାସ ଚାଉଳ ଆଜି ପର୍ଯ୍ୟନ୍ତ ଦଇପୁର ଗ୍ରାମ ପଞ୍ଚାୟତର ହିତାଧିକାରୀ ପାଇନାହାନ୍ତି। କିନ୍ତୁ ପ୍ରତ୍ୟେକ ଖାତାରେ ଡିସେମ୍ବର ଚାଉଳ ଏଣ୍ଟ୍ରି ହେଇଯାଇଛି। ରସିଦ ଆଜି ପର୍ଯ୍ୟନ୍ତ ସାଧାରଣ ଲୋକ ରସିଦ କ'ଣ ଜାଣିନାହାନ୍ତି।
ଦେଇନାହାନ୍ତି।
କିନ୍ତୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ହିତାଧିକାରୀ କି ସ୍ୱଚ୍ଛତା ଭାବରେ ରସିଦ ଖଣ୍ଡେ ଧରାଇବ ଏବଂ ତାଙ୍କ ଚାଉଳ ଦେବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ହିତାଧିକାରୀ ରସିଦ କ'ଣ ଜାଣିନାହାନ୍ତି ଏବଂ ତାଙ୍କ ଖାତାକୁ ନେଇକି ଅଶିକ୍ଷିତ ଲୋକ, ସାଧାରଣ ଲୋକ କି ଜାଣିପାରୁନାହାନ୍ତି। ତାପରେ ସେମାନେ ଗତ ଡିସେମ୍ବର ମାସ ଚାଉଳ ଦେଇନାହାନ୍ତି। ପୁଣି ଏବେ ଯେଉଁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସ ଚାଉଳ ଆସିଲା, ମୁଁ ଆସି ପହଞ୍ଚିଲା ପରେ MI କି ଯୋଗାଯୋଗ କଲି, ସବ୍ କଲେକ୍ଟରଙ୍କୁ ଯୋଗାଯୋଗ କଲି। କରିସାରିଲା ପରେ MI କହିଲେ ଯେ ଯଦି ସେ ଚାଉଳ ନ ଦେବେ, ସେଠି ପାଟି ମୁଣ୍ଡ ନ କରିକି ଆପଣମାନେ ଚାଉଳ ନ ନିଅନ୍ତୁ, ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି ସେ ଆମକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି।
ଯେଉଁ ଚାଉଳ ସେ ଘର ହଡ଼ପ କରିବା?
ନିଶ୍ଚୟ। ଅତୀତରେ ମଧ୍ୟ ଏମିତି ଗୋଟେ ମାସ ଆଜି ଦମୁ, କାଲି ଦମୁ, ଏଇ ମାସ 2 ମାସ ନେଇଯାଅ, ଆଉ ମାସେ ଥାଉ, ଆମର ଗୋଡାଉନ୍ର ଜାଗା ନାହିଁ, ଏମିତି କହିକି ହଡ଼ପ କରୁଛନ୍ତି।
ଠିକ୍ ଅଛି, କ'ଣ ଦାବି କରିବେ?
ଏଠି ବହିଷ୍କାର ହେବା ଦରକାର ଏ ଯେଉଁ ଡିଲର ଯିଏ ହେଇଛନ୍ତି।
ଆପଣଙ୍କ ନାଁଟା?
ଗୀତାଞ୍ଜଳି ଜେନା।
କ'ଣ ହେଇଛି? ଯେଉଁ ଡିଲର କିଏ ଚାଉଳ ଦେଉଛି ଆଉ କ'ଣ?
ସଂଘମିତ୍ରା ବାବୁରି ଗାଁ ଡିଲର, ଆଉ ସିଏ ଚାଉଳ ଦେଉଛନ୍ତି। ଡିସେମ୍ବର ମାସର ଚାଉଳ ଆମେ ପାଇନୁ। ଅଧେ ଲୋକଙ୍କ ଖାତାରେ ଲେଖା ହେଇଛି, କିନ୍ତୁ ଆମେ ପାଇନୁ ଏପର୍ଯ୍ୟନ୍ତ। ଆଉ ଆମକୁ ଆସିନୁ ଯେମିତି, ଆମେ ଯେମିତି ପଚାରିନୁ, ସିଏ ଆମକୁ କହୁଛନ୍ତି ଯେ ହେଉଛି ତୁମେ ଯେଉଁମାନଙ୍କର ଥରେ 4 ମାସର ଚାଉଳ କି 4 ମାସର ତ ଠିକ୍ କହୁନାହାନ୍ତି, କହୁଛନ୍ତି ତୁମେ ଯେଉଁମାନଙ୍କର 50 କିଲୋ ଚାଉଳ ତୁମେ 25 କିଲୋ ନେଇଯିବ, ଆଉ 25 କିଲୋ ପଛରେ ଫେର ପାଇଲେ ଦେବୁ, ଏଇଆ କହୁଥିଲେ।
ରସିଦ ଦେଉଛନ୍ତି?
ନାଇଁ, ରସିଦ ଦେଉନାହାନ୍ତି।
କ'ଣ କେମିତି ଜାଣିଲେ ଯେ ଚାଉଳ କମ୍ ଦେଉଛନ୍ତି?
ଆମ ଖାତାରେ ଲେଖା ହେଇନି ତ, ଡିସେମ୍ବର ମାସରେ ଦିଆ ହେଉନି ବୋଲି ଲେଖା ହେଇଛି ଆମ ଖାତାରେ। ଆମେ ଚେକ୍ କଲା ବେଳକୁ, ଖାତା ଦେଖିଲା ବେଳକୁ ଆମ ଡିସେମ୍ବର ମାସ ଦିଆହେଇନି। ସେଇଥିପାଇଁ ଆମେ ତାଙ୍କୁ କମ୍ପ୍ଲେନ୍ କଲୁ, କହିଲୁ ଯେମିତି ଆମକୁ ଯୁକ୍ତି ତର୍କ ମାରିଲେ। ଯୁକ୍ତି ତର୍କ ମାରିଗଲା ପରେ ତାପରେ ହେଉଛି ଆମର ଯିଏ ଗାଁର ଯିଏ ଇଏ କରୁଛନ୍ତି, ସେଇ ଆସିକି ଯେଉଁଠୁ LI କତିକି ନା MI କତିକି ଯେମିତି ଫୋନ୍ କଲେ, ସେଇଠୁ କଥା ଧରା।
ଖାତା କ'ଣ ଆପଣଙ୍କ ପାଖରେ ରହୁନି?
ହଁ, ଆମ ପାଖରେ ରହୁଛି। ଆମ ଖାତାରେ ଲେଖା ହେଇନି ବୋଲି ଆମେ ଦେଖିଛୁ।
ଚାହୁଁଛନ୍ତି?
ଚାହୁଁଛନ୍ତି ଆମ ଚାଉଳ ଆମେ ହକଦାର, ଆମେ ପାଇବା ଯୋଗ୍ୟ ଯେଉଁମାନେ ସେମାନେ ପାଆନ୍ତୁ। ଯେଉଁମାନଙ୍କର ସେଇଟା ତ ଗଭର୍ଣ୍ଣମେଣ୍ଟ ଦେଉଛି ନା, କେହି କାହା ଘରୁ ଦେଉନାହାନ୍ତି ନା। ସେଇଟା ହେଉଛି ଯେଉଁମାନେ ପାଇବା ଯୋଗ୍ୟ ସେଇଟା ପାଆନ୍ତୁ। ଯେଉଁମାନେ ପାଇବା ଯୋଗ୍ୟ ନୁହେଁ ସେମାନେ ବି ପାଉଛନ୍ତି। ଆଉ ଯେଉଁମାନେ, ମୋର ଏତିକି ଗୁହାରି, ଯେଉଁମାନେ ପାଇବା ଯୋଗ୍ୟ ନୁହଁ, ଯେଉଁମାନଙ୍କର ଜମିବାଡ଼ି ଅଛି ସେମାନେ ନ ପାଆନ୍ତୁ। ଯେଉଁମାନଙ୍କର ଜମିବାଡ଼ି ନାହିଁ, ଯେଉଁମାନେ ନିର୍ବିମୁହ, ଯେଉଁମାନଙ୍କର କିଛି ନାହିଁ, ସେମାନେ ହେଉଛି ପାଇବାର ଯୋଗ୍ୟ ଯିଏ, ସେଇମାନେ ପାଆନ୍ତୁ।
ତଦନ୍ତ ହେବା ଆବଶ୍ୟକ ନା?
ହଁ, ନିଶ୍ଚିତ ତଦନ୍ତ ହେବା ଜରୁରୀ।
ଏବେ ଯୋଉ ଦଉଛନ୍ତି?
ଏବେ ଯେଉଁ ଦେଉଛନ୍ତି, କିଏ ନେଉଛି 3 ମାସର, କିଏ ନେଉଛି, କାହାକୁ ଦେଉଛନ୍ତି ମାସକର, କାହାକୁ ଦେଉଛନ୍ତି 4 ମାସର, ଇଚ୍ଛା ଅନୁସାରେ ଦେଉଛନ୍ତି। ଆଉ
ଏମିତି କରିବାର କାରଣ?
କେମିତି ମୁଁ ସେଟା କହିପାରିବିନି। ସେଟା କରିବାର କାରଣ ଆଗରୁ ତ ସେମିତି ହେଉଥିଲା, ହେଉଛି, ସେମିତି ତ ହେଉଛନ୍ତି। ଆଜି ସିନା ଝଡ଼ା ପଇଲା, କିନ୍ତୁ ଆଗରୁ ଏମିତି ବି ଚାଲିଛି।
ଡିସେମ୍ବର ମାସ ଆମେ
ଧାମନଗରରୁ ଫିରୋଜ ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।